10 ଜାନୁଆରୀ 2025 ପୌଷ ମାସର ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀ। ଆଉ ଏହି ଦିନ ପୁତ୍ରଦା ଏକାଦଶୀ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ଦିନଟିଏ ପଡ଼ିବାକୁ ଯାଉଛି। ଆମ ଶାସ୍ତ୍ରରେ ମାନ୍ୟତା ଅଛି କି ଏହି ଦିନ ତୁଳସୀ ମାତାଙ୍କୁ ପୂଜା ଆରାଧନା କରିବାର, ତୁଳସୀ ଦେବୀଙ୍କୁ ସମ୍ମାନ ଦେବାର ଦିନଟିଏ। ଏହି ଦିନ ଆପଣଙ୍କ କୁଣ୍ଡଳୀରେ ଚାଲୁଥିବା ସବୁ ଦୋଷରୁ ବଞ୍ଚିବା ପାଇଁ କିଛି ବିଶେଷ ଉପାୟ କରାଯାଏ, ଯାହାକି ସବୁଠାରୁ ବଡ଼ ଉପାୟ ତୁଳସୀ ପାଣିବାଲା ଉପାୟ। ଆଉ ଯଦି ଆପଣ ଏହି ଦିନ ମାତା ତୁଳସୀଙ୍କୁ ଏହି ଉପାୟ ଦ୍ୱାରା ପୂଜା କରିଥାନ୍ତି, ତ ସନ୍ତାନ ପ୍ରାପ୍ତି, ଧନ ପ୍ରାପ୍ତି ପାଇଁ ଆମ ଶାସ୍ତ୍ରରେ ଅନେକ ଉପାୟ ବତାଯାଇଛି। ଏହା ଭିତରୁ ଯଦି କୌଣସି ବି ଉପାୟକୁ ଆପଣ କରିଦେଉଛନ୍ତି, ତ ବାସ୍ ଏତିକି କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣମାନେ ପାଇପାରିବେ। ଏହା ଆର୍ଥିକ ସ୍ଥିତିକୁ ସୁଧାରିବା ସହ ଆପଣଙ୍କର ସବୁ କଷ୍ଟକୁ ଦୂର କରିବାର ସାହାଯ୍ୟ କରିବ। ପୌଷ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥି 10 ଜାନୁଆରୀ ଶୁକ୍ରବାରକୁ ପଡ଼ୁଅଛି। ଆଉ ଶୁକ୍ରବାର ଏକାଦଶୀ ଦିନ ମାତା ତୁଳସୀ ଆଉ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ପାଇଁ ସମର୍ପିତ ଦିନଟିଏ ମନାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ଗଙ୍ଗା ସ୍ନାନ, ଦାନ ପୁଣ୍ୟ ଏବଂ ତୁଳସୀର ପାଣି ଦ୍ୱାରା ଏହି ଉପାୟ କରିବା ଦ୍ୱାରା ବ୍ୟକ୍ତିକୁ ସବୁ କ୍ଷେତ୍ରରେ ସୁଖ ଏବଂ ଶ୍ରେଷ୍ଠ ଧନର ପ୍ରାପ୍ତି ମିଳିଥାଏ। ଧନ ପ୍ରାପ୍ତି ପାଇଁ ଏହି ପୌଷ ମାସରେ ପଡ଼ୁଥିବା ଏହି ପୁତ୍ରଦା ଏକାଦଶୀ ତିଥି ଦିନ କିଛି ବିଶେଷ ଉପାୟ କରାଯାଏ, ଯାହା ବିଷୟରେ ଆମେ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ବତାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, 10 ଜାନୁଆରୀ ଶୁକ୍ରବାର ପୁତ୍ରଦା ଏକାଦଶୀ ଦିନଟି 90 ବର୍ଷ ପରେ ଅତ୍ୟନ୍ତ ଦିବ୍ୟ ଏବଂ ଦୁର୍ଲଭ ଶୁଭ ସଂଯୋଗ ବନିବାକୁ ଯାଉଅଛି। କାହିଁକି ନା ଏହି ଦିନ ନୂଆ ବର୍ଷର ପ୍ରଥମ ଏକାଦଶୀ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଏହି ଦିନର ମହତ୍ଵ ବହୁତ ହିଁ ଅଧିକା ହୋଇଥାଏ। ଆଉ ଏହି ଦିନ ଚାରୋଟି ବଡ଼ ଯୋଗ ନିର୍ମାଣ ହେବାକୁ ଯାଉଅଛି: ସର୍ବାରିଷ୍ଟ ସିଦ୍ଧି ଯୋଗ, ଧନଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ନାରାୟଣ ଯୋଗ। ଏହି ଚାରୋଟି ଯୋଗ ଯୋଗୁଁ ଏହି ଏକାଦଶୀ ଦିନରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ବର୍ଷିବାକୁ ଯାଉଛି। ଯଦି ଆପଣ ଏହି ଦିନ ଚୁପଚାପ କାହାକୁ କିଛି ନ କହି ତୁଳସୀ ମାତା ପାଣିବାଲା ଉପାୟ କରିଦେବେ, ତ ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟାର ସମ୍ପୂର୍ଣ୍ଣ ରୂପରେ ମୁକ୍ତି ମିଳିଯିବ। ଏହି ବର୍ଷ ନୂଆ ବର୍ଷର ପ୍ରଥମ ଏକାଦଶୀ ଦିନ ବିଭିନ୍ନ ପ୍ରକାରର ଶୁଭ ମାଙ୍ଗଳିକ ଯୋଗର ନିର୍ମାଣ ହେବାକୁ ଯାଉଅଛି, ଯାହା ସର୍ବାରିଷ୍ଟ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ଧନଲକ୍ଷ୍ମୀ ଯୋଗ, ନାରାୟଣ ଯୋଗ। ଶାସ୍ତ୍ର ଅନୁସାରେ ଅମୃତ ସିଦ୍ଧି ଯୋଗରେ ଏକାଦଶୀ ତିଥି ପଡ଼ିବା ଅତ୍ୟନ୍ତ ବେହତ ଦୁର୍ଲଭ ଯୋଗ ମନାଯାଏ। ମାନ୍ୟତା ଅନୁଯାୟୀ କି ଏହି ଦିନରେ ଶୁଭ କାର୍ଯ୍ୟ ଯୋଗୁଁ ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ଏହାଦ୍ୱାରା କୁହାଯାଏ କି ତୁଳସୀ ଗଛରେ ଅନେକ ଦେବୀ ଦେବତାଙ୍କର ନିବାସ ହୋଇଥାଏ। କୌଣସି ବିଶେଷ ଦିନ ଯେପରିକି ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଦିନମାନଙ୍କରେ ତୁଳସୀ ମାତାଙ୍କର ବିଶେଷ ପୂଜାର୍ଚ୍ଚନା, ଓଷା ଉପବାସ କରାଯାଏ। ବ୍ୟକ୍ତିର ସବୁ ଆର୍ଥିକ, ମାନସିକ ଏବଂ ଘରୋଇ ସମସ୍ୟାର ସମାଧାନ ହୋଇଯିବ ଦୂର। ଏହି ପୁତ୍ରଦା ଏକାଦଶୀ ଦିନ ବିଷ୍ଣୁ ଭଗବାନ ଆଉ ମାତା ତୁଳସୀ ଏବଂ ଶାଳଗ୍ରାମର ପୂଜା କରାଯାଏ। କାହିଁକି ନା ଏହି ଦିନ କରାଯାଉଥିବା ପୂଜା ଆରାଧନା ଦ୍ୱାରା ଆମକୁ 100 ଗୁଣା ଫଳ ମିଳିଥାଏ ଏବଂ ପୁରା ବର୍ଷ ଆମ ଉପରେ ତାଙ୍କ କୃପା ବର୍ଷା ହୋଇଥାଏ। ଏଥିପାଇଁ ଏହି ଦିନ ତୁଳସୀ ମାତାଙ୍କ ସହ ଯୋଡ଼ା ଏହି ଅଚୂକ ଉପାୟର ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂର କରିଦେବ। ସେ ଯେଉଁ ବି ସମସ୍ୟା ହେଇଥାଉ ନା କାହିଁକି, ଯାହା ଧନ ନେଇ ସମସ୍ୟା କିମ୍ବା ସନ୍ତାନ ପ୍ରାପ୍ତି ନିମନ୍ତେ ସମସ୍ୟା ହେଇଥାଉ ପଛେ, ଏଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାକି ଆପଣ ଏହି ଉପାୟକୁ କରିବା ପରେ ଆପଣଙ୍କର ଭାଗ୍ୟ ଅଧିକ ଶକ୍ତିଶାଳୀ ହୋଇଯିବ। ଆପଣଙ୍କର ନବଗ୍ରହ ଆପଣଙ୍କ ସାଥ ଦେବା ଷ୍ଟାର୍ଟ କରିଦେବ। ଆପଣଙ୍କ ଘରର ଉନ୍ନତି ହେବ ଏବଂ ଭଗବାନ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସବୁବେଳେ ଆପଣଙ୍କ ଉପରେ ବନି ରହିବ। ଆଉ ଯଦି ଆପଣ ଚାହାନ୍ତି କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟା, ଚିନ୍ତା, ଦୁଃଖରୁ ଆପଣଙ୍କୁ ମୁକ୍ତି ମିଳୁ ବୋଲି ଏବଂ ଦେବଦେବ ମହାଦେବଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ବନି ରହୁ, ତ ଦର୍ଶକ ବନ୍ଧୁ, ପୁରା ସଚ୍ଚା ଆଉ ଶ୍ରଦ୍ଧା ଆଉ ପୁରା ବିଶ୍ୱାସର ସହ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣ ଯେତେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ, ଆପଣଙ୍କର ମଙ୍ଗଳ ହେବ ଏବଂ ଅନ୍ୟମାନଙ୍କର ମଧ୍ୟ ଭଲ ହେବ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନ୍ୟତା ଅଛି କି ପୁତ୍ରଦା ଏକାଦଶୀ ଦିନ ଉପବାସ ରଖିବା ଏବଂ ପୂଜା ପାଠ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏମିତିରେ ତ ପ୍ରତ୍ୟେକ ଏକାଦଶୀରେ ଅଲଗା ଅଲଗା ମହତ୍ଵ ରହିଥାଏ, କିନ୍ତୁ ଏହି ପୌଷ ମାସର ଶୁକ୍ଳ ପକ୍ଷର ଏକାଦଶୀ ଆମେ ବର୍ଷର ସବୁଠାରୁ ବଡ଼ ଏକାଦଶୀ ରୂପେ ଜାଣିଥାଉ। ଏହି ଦିନ ବିଷ୍ଣୁ ସହସ୍ର ନାମ, ଶ୍ରୀମଦ୍ ଭଗବତ ଗୀତାର ପାଠ କରିବା ଦ୍ୱାରା ବିଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଏକାଦଶୀର ବ୍ରତ ରଖିବା ଦ୍ୱାରା ମନୁଷ୍ୟ ସବୁ କର୍ମ, ଯାହା ପାପ କର୍ମରୁ ମୁକ୍ତି ମିଳିଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ପୂଜା, ବ୍ରତ, ଦାନ ଆଦି ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ସହ ପିତୃପୁରୁଷଙ୍କର ବି ବିଶେଷ କୃପା ବର୍ଷିଥାଏ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଦିନ ତୁଳସୀ ମାତାଙ୍କର ଜଳ ସହ ଜଡ଼ିତ ଏହି ବିଶେଷ ଉପାୟକୁ ଜରୁର କରନ୍ତୁ, ଯାହା ବିଷୟରେ ଆମେ ଆପଣଙ୍କୁ ବତାଇବୁ। ତୁଳସୀ ଏକ ଏମିତି ଗଛଟିଏ, ଯାହାର ପୂଜା ଦ୍ୱାରା ବହୁତ ଚମତ୍କାରୀ ଆଉ ବହୁତ ହିଁ ଶିକ୍ଷା ଲାଭ ପ୍ରାପ୍ତି ହୋଇଥାଏ। ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାର ଗୌରବ ମିଳିଅଛି। ଖାସ୍ ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀ ପୂଜା କରିବା ଦ୍ୱାରା ଅନେକ ପାପ ନଷ୍ଟ ହୋଇଯାଇଥାଏ, ଯେପରି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଆପଣଙ୍କ ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଏହି ପୁତ୍ରଦା ଏକାଦଶୀ ଦିନ ତୁଳସୀ ମାତାଙ୍କୁ ଚୁନରି ଅବଶ୍ୟ ଚଢ଼ାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାତା ଲକ୍ଷ୍ମୀ ଆଉ ଶ୍ରୀହରି ବିଷ୍ଣୁଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ବର୍ଷର ପ୍ରଥମ ଗୁରୁବାର ଦିନ ତୁଳସୀ ମାତା ଓ ଦେବୀ ମାତା ଲକ୍ଷ୍ମୀକୁ ଶୁଦ୍ଧ ଘିଅର 9 ବତୀର ଦୀପ ଅର୍ପିତ କରି ତାଙ୍କର ଆଳତି କରନ୍ତୁ। ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ତୁଳସୀ ପାଖରେ 1 ଟଙ୍କିଆ କଏନ୍ ନୂଆ ଲାଲ ରଙ୍ଗର ବସ୍ତ୍ରରେ ବାନ୍ଧି ତୁଳସୀ ମୂଳରେ ପକେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ବୃଦ୍ଧି ହେବ ଆଉ ଆପଣଙ୍କ ଘରେ ଗରିବୀ ଦୁଃଖ ଶେଷ ହେବାର ଆରମ୍ଭ ହୋଇଯିବ, କାହିଁକି ନା ତୁଳସୀ ମାତାଙ୍କୁ ଲକ୍ଷ୍ମୀ ମାତାଙ୍କର ବରଦାନ ମିଳିଅଛି। ଏଥିପାଇଁ ଧନର ଦେବୀ ଲକ୍ଷ୍ମୀ ମାତା ଆପଣଙ୍କ ଘରେ ଧନର ବର୍ଷା ଆରମ୍ଭ କରିଦେବେ। ଗୁରୁବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଏହା କରିବା ଦ୍ୱାରା ପିତୃଦୋଷ ଶେଷ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ପିତୃ ଆପଣଙ୍କ ଜୀବନରେ ଧନର ନୂଆ ଦ୍ୱାର ଖୋଲି ଦିଅନ୍ତି ଏବଂ ଆପଣଙ୍କ ଉପରେ ଅସୀମ କୃପା ବର୍ଷା କରିଥାନ୍ତି। ବର୍ଷର ପ୍ରଥମ ଗୁରୁବାର ଦିନ ତୁଳସୀ ମାତାଙ୍କୁ 16 ଶୃଙ୍ଗାର ଚଢ଼ାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବର୍ଷା ହୋଇଥାଏ। 16 ଶୃଙ୍ଗାର ଯେପରିକି ନୂଆ ଶାଢ଼ୀ, ବିନ୍ଦି, ସିନ୍ଦୁର, ଶଙ୍ଖା, ଲାଲ ଚୁନରି ଆଦି ତୁଳସୀ ମାତାଙ୍କୁ ଅର୍ପଣ କରନ୍ତୁ। କଞ୍ଚା କ୍ଷୀର, ମିଠା ଭୋଗ ଲଗାଇବେ। ଏମିତି କରିବା ଦ୍ୱାରା ତୁଳସୀ ମାତା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଧନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ ଆପଣଙ୍କୁ। ଏହି ଏକାଦଶୀ ଦିନ ସନ୍ଧ୍ୟାରେ ମାତା ତୁଳସୀଙ୍କ ପାଖରେ ଗୋଟିଏ ଘିଅର ଦୀପ ଜରୁର ଜଳାନ୍ତୁ ଆଉ ସେହି ଦୀପରେ ଅଳ୍ପ ସିନ୍ଦୁର ପକାଇ ଆପଣଙ୍କର ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିବେ। ପୁତ୍ରଦା ଏକାଦଶୀ ଦିନ ତୁଳସୀର ଗଛରେ ହଳଦୀର ଗଣ୍ଠି ବାନ୍ଧି ଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଉର୍ଜା ନାଶ ହୋଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ତୁଳସୀ ଗଛ ବିଷମ ସଂଖ୍ୟାରେ ରଖିବା ଉଚିତ। ଏଥିପାଇଁ ଆପଣଙ୍କ ଘରେ 3ଟି କିମ୍ବା 5ଟି ତୁଳସୀ ଗଛ ରଖନ୍ତୁ। ଏହା କରିବା ଦ୍ୱାରା ସମସ୍ତ ବାସ୍ତୁ ଦୋଷର ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତାହେଲେ ଏହି ଏକାଦଶୀ ଦିନ ଘରକୁ ତୁଳସୀ ଗଛ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ସେହି ବିଶେଷ ଉପାୟଟି ଜାଣିବା। ଯଦି ଆପଣଙ୍କ କାର୍ଯ୍ୟରେ ବାରମ୍ବାର କୌଣସି ନା କୌଣସି ବାଧା ଆସୁଥାଏ, କୌଣସି ଶୁଭ କାର୍ଯ୍ୟରେ ଯଦି ବିଘ୍ନ ଉତ୍ପନ୍ନ ହେଉଥାଏ କିମ୍ବା ଆପଣଙ୍କ ଘରେ କାହାର ଖରାପ ନଜର ପଡ଼ିଯାଇଛି, ଆଉ ଏହାଠାରୁ ବଞ୍ଚିବା ପାଇଁ ସବୁଠାରୁ ମହା ଚମତ୍କାରୀ ଉପାୟ ହେଉଛି ତୁଳସୀ ପାଣି ବାଲା ଉପାୟ। ଆଉ ଏହି ଉପାୟ ପାଇଁ ଆପଣ ଏକାଦଶୀ ପୂର୍ବରୁ ବା ଏକାଦଶୀ ପୂର୍ବ ଦିନ ଆପଣ ତୁଳସୀ ଗଛରୁ 5ଟି ପତ୍ରକୁ ତୋଳିକି ଆଣିବେ ଏବଂ ସେହି ପତ୍ରକୁ ପାଣିରେ ଭିଜେଇକି ରଖିଦେବେ। ଏକାଦଶୀ ଦିନ ସକାଳୁ ସ୍ନାନ ସାରି ସେହି ପାଣିକୁ ପୁରା ଘରେ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ କହି ଛିଞ୍ଚିବେ। ମାନ୍ୟତା ଅଛି କି ଏହି ତୁଳସୀ ପାଣିକୁ ଆପଣଙ୍କର ପ୍ରତ୍ୟେକ ଘରକୁ ଓମ୍ ବିଷ୍ଣୁ କହି ଛିଞ୍ଚିବା ଦ୍ୱାରା ଆପଣଙ୍କ ଘରେ ସବୁ ନକାରାତ୍ମକ ଉର୍ଜା ଦୂର ହୋଇଯିବ। ଯଦି ଆପଣ ବ୍ୟାପାରୀ ଅଟନ୍ତି, ଯଦି ଆପଣଙ୍କ ବ୍ୟାପାରରେ ଲଗାତାର କ୍ଷତି ସହିବାକୁ ପଡୁଛି, ତ ଆପଣ ଆପଣଙ୍କର ବ୍ୟାପାରରେ ଶୁଦ୍ଧ ପାଣିରେ ତୁଳସୀ ପତ୍ର 5ଟି ପକାଇ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। 2ରୁ 3 ଦିନ ପରେ ସେହି ପାଣିକୁ ଦୋକାନ, ଫ୍ୟାକ୍ଟ୍ରି, ଅଫିସ, ଯେଉଁଠି ବି ଆପଣଙ୍କର ବ୍ୟବସାୟ ଅଛି, ସେହି ଜାଗାରେ ଭଲସେ ଏହି ପାଣିର ଛିଞ୍ଚନ କରିଦିଅନ୍ତୁ। ଏହି ଏକାଦଶୀ ଦିନ ଆପଣ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ବ୍ୟାପାରରେ ଶୀର୍ଷକୁ ଚଢ଼ାଇ ଦେବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଭାଗ୍ୟ ଖରାପ ହେବାକୁ ଯାଉଅଛି, କିମ୍ବା ଯଦି ଆପଣଙ୍କର ଏମିତି କୌଣସି ମନସ୍କାମନା ଅଛି ତାହା ପୂରଣ ହେଇପାରୁନାହିଁ, କିମ୍ବା କୌଣସି ବିଶେଷ ମନୋକାମନା ଅଛି ଯାହା ପୁତ୍ର ପ୍ରାପ୍ତି ପାଇଁ କିମ୍ବା ଆପଣଙ୍କର ସନ୍ତାନର ସୁଖ ସମୃଦ୍ଧି ପାଇଁ କାମନା ଯଦି ଥାଏ, ତ ଏହି ପୁତ୍ରଦା ଏକାଦଶୀ ଦିନ ଏହି ଉପାୟକୁ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାରୀ ଉପାୟଟିଏ। ଉପାୟଟି ହେଉଛି, ସବୁଠୁ ପ୍ରଥମେ ଆପଣ ଦଶମୀ ତିଥି ଦିନ ମାନେ ପୁତ୍ରଦା ଏକାଦଶୀ ପୂର୍ବ ଦିନ କିଛି ତୁଳସୀ ପତ୍ର ତୋଳି ନେବେ। ଯଦି ତୁଳସୀ ପତ୍ର ତଳେ ଝଡ଼ିକି ପଡ଼ିଥିବ, ସେହି ପତ୍ରକୁ ଆପଣ ଉଠାଇ ଆଣିବେ। ସେହି ପତ୍ରକୁ ଭଲସେ ଶୁଦ୍ଧ କରିଦେବେ। ଆଉ ଏହି ଉପାୟ ପାଇଁ ଆପଣ 5ଟି ତୁଳସୀ ପତ୍ର ନେବେ। ଏହାପରେ ତମ୍ବା କିମ୍ବା ପିତ୍ତଳ ଲୋଟାରେ ଶୁଦ୍ଧ ପାଣି ନେବେ। ସେହି ପାଣିରେ ତୁଳସୀ ପତ୍ର 5ଟି ପକାଇଦେବେ। ଏହାପରେ ସେହି ଜଳ ପାତ୍ରକୁ ଏକ ଶୁଦ୍ଧ ବି ହୋଇଯିବ। ତାପରେ ସେହି ଜଳକୁ ପୁରା ଗୋଟିଏ ଦିନ ମାନେ ଏକାଦଶୀ ଦିନ ପୁରା ଦିନଟେ ଭଗବାନଙ୍କ ସାମ୍ନାରେ ରଖିଦେବେ। ଏହାପରେ ଆପଣଙ୍କର ଯାହା ବି ମନସ୍କାମନା ଅଛି ଭଗବାନଙ୍କୁ ଜଣାଇଦେବେ। ପୁଣି ତା ପରଦିନ ମାନେ ପୁତ୍ରଦା ଏକାଦଶୀ ପରଦିନ ସେହି ଜଳକୁ ଆପଣ ଗ୍ରହଣ କରିବେ। ଧ୍ୟାନ ରଖିବେ, ଯଦି ଆପଣଙ୍କର ମନସ୍କାମନା ସନ୍ତାନ ପ୍ରାପ୍ତି ପାଇଁ, ତ ଦମ୍ପତିଙ୍କୁ ହିଁ କେବଳ ସେହି ଜଳକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଏହି ଜଳ ଆପଣଙ୍କ ପାଇଁ ରାମବାଣ ହେବ। ଆଉ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କୁ ଉଚ୍ଚ ସେ ସନ୍ତାନ ପ୍ରାପ୍ତି ହେବ। କିନ୍ତୁ ଯଦି ପୁରା ପରିବାରର ସୁଖ ସମୃଦ୍ଧି ପାଇଁ ପୂରଣ ପାଇଁ ଆପଣ ସଂକଳ୍ପ ନେଇଛନ୍ତି, ତେବେ ପୁରା ପରିବାରର ପ୍ରତ୍ୟେକ ସଦସ୍ୟ ଏହି ଜଳକୁ ପିଇବା ଉଚିତ। ତୁଳସୀରେ ଯେଉଁ ମଞ୍ଜରୀ ଆସିଥାଏ, ସେହି ମଞ୍ଜରୀକୁ ସମୟ ସମୟ ପରେ ହଟାଇ ଦେବା ଶୁଭ ହୋଇଥାଏ। ଶାସ୍ତ୍ରରେ ଏହି କଥାକୁ ବର୍ଣ୍ଣନା ଅଛି ଯେ ତୁଳସୀ ଗଛରେ ତୁଳସୀ ମଞ୍ଜରୀ ରହିବା ତୁଳସୀ ମାତାଙ୍କୁ ବୋଝର ସମାନ ହୋଇଥାଏ। ଏଥିପାଇଁ ଆପଣ ତୁଳସୀ ମଞ୍ଜରୀକୁ ସମୟ ସମୟ ପରେ ହଟାଇ ଦେବା ଉଚିତ। ଆଉ ସେହି ମଞ୍ଜରୀକୁ ତୁଳସୀ ଗଛରୁ ହଟାଇ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିଦେବେ। ଏକାଦଶୀ ଦିନ ତୁଳସୀର ମଞ୍ଜରୀକୁ ଭଗବାନ ଭୋଳେନାଥ ଶିବଶଙ୍କରଙ୍କ ଉପରେ ଜରୁର ଚଢ଼ାଇବା ଉଚିତ। ଏମିତି କରିଲେ ଆପଣଙ୍କୁ ଭଗବାନ ଭୋଳେନାଥ ଅଦ୍ଭୁତ ଆଶୀର୍ବାଦ ପ୍ରାପ୍ତି ହେବ। ଖାଲି ସେତିକି ନୁହେଁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧିର ବାସ ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆଶା କରୁଛି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।